ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। ପରଲୋକରେ ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ବୟସ ହୋଇଥିଲା। ଗତବର୍ଷ ଅକ୍ଟୋବର ମାସରୁ ରାଣୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଦେଇଥିଲା। ଗତ କିଛିଦିନ ହେବ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସ୍କଟଲାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଣୀ ଏଲିଜାବେଥ। ରାଣୀ ଏଲିଜାବେଥଙ୍କର ଦେହାନ୍ତ ନେଇ ବକିଂହାମ ରାଜପ୍ରସାଦ ତରଫରୁ ସୂଚନା ଦିଆଯାଇଛି। ଏକ ବିବୃତ୍ତିରେ ବକିଂହାମ ପ୍ୟାଲେସ୍ ପକ୍ଷରୁ କୁହାଯାଇଛି ଯେ ବାଲମୋରାଲ ପ୍ରାସାଦରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ କୃତଜ୍ଞ ରାଷ୍ଟ୍ର ଶୋକସମ୍ପନ୍ନ ହୋଇପଡ଼ିଛି। ନାତି ପ୍ରିନ୍ସ ୱିଲିୟମ ତାଙ୍କର ଭାଇ ପ୍ରିନ୍ସ ହ୍ୟାରିଙ୍କ ସହିତ ପ୍ୟାଲେସ୍ରେ ପହଞ୍ଚିବା ବେଳକୁ ରାଣୀ ଜୀବିତ ଥିଲେ ଏବଂ ଏହାର କିଛି ସମୟ ପରେ ତାଙ୍କର ପରଲୋକ ଘଟିଥିଲା। ବ୍ରିଟେନ ରାଜତନ୍ତ୍ରରେ ସର୍ବାଧିକ 70 ବର୍ଷ ଧରି ଶାସନରେ ରହିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। 1952 ମସିହାରେ ରାଣୀ କ୍ଷମତା ଗ୍ରହଣ କରିବା ପରଠାରୁ ବ୍ୟାପକ ସାମାଜିକ ପରିବର୍ତ୍ତନ ଆଣିଥିଲେ ଏବଂ ରାଷ୍ଟ୍ରର ସମୃଦ୍ଧି ଦିଗରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ପୁଅ ଚାର୍ଲସ ରାଜା ହୋଇଛନ୍ତି। ରାଣୀ ଏଲିଜାବେଥଙ୍କ ପରଲୋକରେ ବ୍ରିଟେନ ସମେତ ବିଭିନ୍ନ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ରାଣୀ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠାରୁ ଲମ୍ବା ସମୟ ରାଜତ୍ୱ କରିବାର ରେକର୍ଡ କରିଛନ୍ତି। ସେ ଗତ 70 ବର୍ଷ ତଳେ ନିଜର ପିତା ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ରାଜଗାଦି ସମ୍ଭାଳିଥିଲେ। 2 ଦିନ ତଳେ ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ରାଣୀଙ୍କୁ ଭେଟିଥିଲେ। ରାଣୀ ତାଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ରାଷ୍ଟ୍ରମୁଖ୍ୟ ଭାବରେ ତାଙ୍କର କାର୍ଯ୍ୟକାଳରେ ବହୁତ ବଡ଼ ଘଟଣାର ସାମ୍ନା କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲାଠାରୁ ଆରମ୍ଭ କରି ସାମ୍ରାଜ୍ୟରୁ ରାଜଗୋଷ୍ଠୀକୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ସମାପ୍ତି ଏବଂ ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ ଏବଂ ପ୍ରତ୍ୟାହାର ପର୍ଯ୍ୟନ୍ତ ସବୁକିଛି ରାଣୀଙ୍କ ଶାସନ କାଳରେ ଘଟିଥିଲା। ରାଣୀ ଦ୍ୱିତୀୟ ଏଲିଜାବେଥ ତାଙ୍କର ଦୀର୍ଘ ଶାସନ କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଛନ୍ତି। 1874 ମସିହାରେ ଜନ୍ମିତ ୱିନଷ୍ଟନ୍ ଚର୍ଚିଲଙ୍କଠାରୁ ଆରମ୍ଭ କରି 1975 ମସିହାରେ ଜନ୍ମ ହୋଇଥିବା ଲିଜ୍ ଟ୍ରସ୍କୁ ରାଣୀ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି। ବ୍ରିଟେନ ମହାରାଣୀ 21 ଏପ୍ରିଲ 1926ରେ ଲଣ୍ଡନର ୱେଫେୟାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ଜର୍ଜ ଷଷ୍ଠ ଏବଂ ମାତା Elizabeth Alexander Mary.
I don't. I'm American. I just respect her service, and she inspired me personally. And I have daughters, so I really want to pass that legacy and that inspiration on to them.
We just think she was a fabulous monarch and did carry on stoically through so much. She's just a role model, wonderful lady. Not too many people will follow being the queen, but she is a tremendously wonderful woman.
I think I'm like a lot of people. I don't particularly approve the monarchy. I think it's expensive and it has a lot of disadvantages. On the other hand, I admire Queen Elizabeth very much. She's done her job. She's above politics. She's always gracious.
If you can't go to the UK and you can't be at Buckingham Palace or at Balmoral right now, and you are here in the USA, you want to come and pay your condolences. So I've just put this here so that people can come and pay their respects today.
She is the United Kingdom. She represents a part of me and a part of every British person, and she is the country. And so I was just absolutely devastated, and I knew I had to come somewhere where there'd be other British people where I could speak about it, and maybe like find someone else who could also understand.
She's just always been someone who's been there. She's on our $5 note, and I don't know what this next chapter will look like without her. And it might be a wonderful next step for Australia, but it's still really sad to leave this era behind.
ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ସାରା ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ଭାରତ ବି ଶୋକ ପ୍ରକାଶ କରିଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ପରଲୋକରେ ଏକ ଯୁଗର ଅବସାନ ହୋଇଛି। 7 ଦଶନ୍ଧି ଧରି କ୍ଷମତାରେ ରହିଥିବା ରାଣୀ ଦ୍ୱିତୀୟ ଏଲିଜାବେଥ ସବୁବେଳେ ଲୋକଙ୍କର ସୁଖ ଶାନ୍ତି ପାଇଁ କାମ କରିଛନ୍ତି। ରାଣୀଙ୍କ ପରଲୋକ ଏକ ଗଭୀର ଦୁଃଖ ଦେଇଥିବା କହିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ସହିତ ସ୍ମୃତିକୁ ମନେ ପକାଇଥିଲେ।
ମୋଦି। ବ୍ରିଟେନ ଗସ୍ତ କାଳରେ ରାଣୀଙ୍କ ସହିତ ହୋଇଥିଲା ଭେଟ। ମୁଁ ତାଙ୍କ ଦୟାଳୁ ଭାବକୁ ଭୁଲି ପାରିବି ନାହିଁ। ମହାତ୍ମା ଗାନ୍ଧୀ ଦେଇଥିବା ଉପହାରକୁ ଦେଖାଇଥିଲେ ରାଣୀ। ବିବାହ ସମୟରେ ରୁମାଲ ଉପହାର ଦେଇଥିଲେ ମହାତ୍ମା ଗାନ୍ଧୀ। ଆମ ସମୟର ଜଣେ ଅଟଳ ବ୍ୟକ୍ତି ଭାବରେ ସ୍ମରଣୀୟ ରହିବେ। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ଆଉ ଏଲିଜାବେଥଙ୍କ ପରଲୋକରେ ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଠାରୁ ଆରମ୍ଭ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ଆଉ ଏଲିଜାବେଥଙ୍କର ପରଲୋକରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କର ପରଲୋକରେ ଶୋକ ପ୍ରକାଶ କରିବା ସହିତ ହ୍ୱାଇଟ୍ ହାଉସ୍ରେ ଏକ ଶୋକ ପୁସ୍ତିକାରେ ଦସ୍ତଖତ କରିଛନ୍ତି। ନ୍ୟୁୟର୍କ ଏବଂ ୱାଶିଂଟନରେ ବି ଲୋକମାନେ ଶୋକ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହିଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଶତପଥୀ, ଦୀର୍ଘ 7 ଦଶନ୍ଧି ଧରି କ୍ଷମତାରେ ରହିବା ଏବଂ ସମସ୍ତ ଉତ୍ଥାନ ପତନକୁ ସାମ୍ନା କରି ମଧ୍ୟ ଦେଶକୁ କିଭଳି ଉନ୍ନତି ପଥରେ ଆଗେଇ ନିଆଯିବ, ଲୋକଙ୍କର ହିତ ପାଇଁ କାମ କରାଯିବ, ତାହାର ଉଦାହରଣ ଥିଲେ ରାଣୀ ଏଲିଜାବେଥ। ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ସେ କେବଳ ଇଂଲଣ୍ଡର ରାଣୀ ନୁହନ୍ତି, ସେ ତାଙ୍କର ଯେତେ ବ୍ରିଟିଶ ସାମ୍ରାଜ୍ୟ ଯେତେବେଳେ ଥିଲା ତାର ସବୁର ସେ ଆମର ଏବେ ଗୋଟେ ଯୋଉ କମନୱେଲ୍ଥ ଅଫ ନେସନ, ତା ମାନେ ଯେତେବେଳେ ଇଂଲଣ୍ଡର ଯୋଉ ଯେତେ କଲୋନୀ ଗୁଡାକ ଥିଲା, ଯେତେ ଉପନିବେଶ ଗୁଡାକ ଥିଲା, ତାର ମଧ୍ୟ ସେ ହଉଛନ୍ତି ହେଡ। ତାର ଗୋଟେ ଯୋଉ କମନୱେଲ୍ଥ ଅଫ ତାର ମଧ୍ୟ ହେଡ। ତା ବ୍ୟତୀତ ଯେ କୁଇନ ଏଲିଜାବେଥ କଣ ଯୋଉ କାନାଡା ଆଉ ଅଷ୍ଟ୍ରେଲିଆ ତାର ମଧ୍ୟ ରାଷ୍ଟ୍ର ମୁଖ୍ୟ, କାରଣ ସେମାନେ ଯୋଉ ଡୋମିନିୟନ ଷ୍ଟାଟସ ଯୋଉଗୁଡାକରେ ରହିଛି ତାର ମଧ୍ୟ। ତେଣୁ କୁଇନ ଏଲିଜାବେଥ ଜଣେ କେବଳ ରାଣୀ ହିସାବରେ ତାଙ୍କୁ ଦେଖାଯାଇ ନପାରେ, ସିଏ ଜଣେ ବହୁତ ଭଲ ମୂଲ୍ୟବାନ ବ୍ୟକ୍ତିତ୍ୱ, ଯାହାର ମାନବିକତା ଯାହାଙ୍କ ପାଖରେ ଥିଲା, ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ଥିଲା ଏବଂ ସେ ସମସ୍ତଙ୍କୁ ମାନେ ସେଇଥିପାଇଁ ସେ ମାନେ ଯୋଉ ସାରା ଇଂଲଣ୍ଡରେ ନୁହେଁ, ଯେତେ ଜଣ ତାଙ୍କୁ ଭେଟିଛନ୍ତି ଯାଇଛନ୍ତି, ସେ ଗୋଟେ ମଦର ଫିଗର ଭଳିଆ ଗୋଟେ ସମସ୍ତଙ୍କର ଥିଲେ, ମାନେ ମାତୃ ସଦୃଶ ବ୍ୟକ୍ତିତ୍ୱ ସେ ଥିଲେ ଏବଂ ତାଙ୍କ ପାଖରେ ସ୍ନେହ ଶ୍ରଦ୍ଧା, କାରଣ ସେ ତ ନିଜେ ଦେଖିଛନ୍ତି ଯୋଉ ଉତ୍ଥାନ ପତନ କେତେ, ଯୋଉ ଧରାଯାଉ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୁରା ତାକୁ ଦେଖିଛନ୍ତି। 1953 ମସିହା ଠାରୁ ସେ ରାଣୀ ହେଇକି ସେ ରହିଛନ୍ତି, ଯେ ଜୁନ 1953 ମସିହା ଠାରୁ ସେ ରାଣୀ ହେଇକି ରହିଛନ୍ତି ଏବଂ ତା ଭିତରେ ବିଭିନ୍ନ ପ୍ରକାରର ଉତ୍ଥାନ ପତନ ବିଶ୍ୱରେ ହେଇଛି, କିନ୍ତୁ ପ୍ରତ୍ୟେକ ଉତ୍ଥାନ ପତନରେ ସେ ନିଜେ କେବଳ ଯେ ଦର୍ଶିକା ନୁହନ୍ତି, ତା ଭିତରେ ମଧ୍ୟ ଭାଗିଦାରୀ ମଧ୍ୟ, କାରଣ ତାଙ୍କର ଯୋଉ ବିଭିନ୍ନ ପ୍ରକାର ସମୟରେ ଯୋଉ ପରାମର୍ଶ ସେ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ଯେତେବେଳେ ସଙ୍କଟମୟ ସ୍ଥିତିରେ ତାଙ୍କର ଯୋଉ ଉପଦେଶ, ତାଙ୍କର ଯୋଉ ପରାମର୍ଶ, ତାଙ୍କର ଯୋଉ ସାହସ ଦବା, ସେଇଟା ସମସ୍ତଙ୍କୁ ବଡ ବ୍ୟଥିତ କରିଦେଇଛି। ତେଣୁ ଏଥିରେ କେବଳ ଯେ ଇଂଲଣ୍ଡ ନୁହେଁ, ଯେ ସମଗ୍ର ବିଶ୍ୱ ସେଥିରେ ସ୍ତବ୍ଧ ଏବଂ ଜଣେ ବହୁତ ବଡ ମୂଲ୍ୟବାନ ବ୍ୟକ୍ତିତ୍ୱଙ୍କୁ ହରେଇଲା ବୋଲିକି ଜାଣିବା ପାଇଁ ଆମକୁ ପଡିବ। ତା ବ୍ୟତୀତ ଯୋଉ ତାଙ୍କର ଗୋଟିଏ ଅଛି ବିଭିନ୍ନ ତାଙ୍କ ଯୋଉ ତାଙ୍କର ବାପାଙ୍କର ମରିଗଲା ପରେ ଇଏ ହେଇଥିଲେ ଯେ ସେ ରାଣୀ ହେଇଥିଲେ, ତାଙ୍କର ଗୋଟେ ଅଛି ଯେ ସକ୍ସେସନର ତାଙ୍କର ଗୋଟେ ସିଷ୍ଟମ ଗୋଟେ ଅଛି ଇଂଲଣ୍ଡରେ, ତାଙ୍କର ଯୋଉ କନଭେନସନ ଟା ଥାଏ, ସେ କନଭେନସନ ଅନୁସାରେ ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ଆଉ କେହି ତାଙ୍କର ପୁଅ କେହି ସେତେବେଳେ ନଥିଲେ, ସେଥିପାଇଁ କୁଇନ ଏଲିଜାବେଥ ହେଲେ, ସେ ରାଣୀ ହେଲେ। ତାପରେ ତାଙ୍କର ଏବେ ଯୋଉ ପ୍ରିନ୍ସ ଚାର୍ଲସ ହଉଛନ୍ତି ତାଙ୍କର ଇଏ ହଉଛନ୍ତି, ତାଙ୍କର ମଧ୍ୟ 70+ ତାଙ୍କର ବୟସ ତାଙ୍କର ଏବେ, ସେ ନେକ୍ସଟ ହେବେ, ସେ କିଙ୍ଗ ହେବେ। ତେବେ ତାଙ୍କର ଯୋଉ ଇଂଲଣ୍ଡର ତାଙ୍କର ଯୋଉ ବ୍ୟବସ୍ଥା, ଗୋଟେ ହଉଛି ଯେ କିଙ୍ଗ, ଆଉ ଗୋଟେ ହେଲା କ୍ରାଉନ। ଯେ କ୍ରାଉନଟାରେ ଯେ କେବଳ ଯେ ତାଙ୍କର ରାଣୀ କେବଳ ସେ ନୁହନ୍ତି ବା ରଜା କେବଳ ନୁହନ୍ତି, ତାଙ୍କର ଯୋଉ ସମଗ୍ର ତାଙ୍କର ଯୋଉ ରାଜକୀୟ ସଂସ୍ଥାଟା ତା ଭିତରେ ସେଥିରେ ଜଡିତ। ଆଉ ସେଇଥିପାଇଁ ଯେ ତାଙ୍କର ବ୍ୟବସ୍ଥା ହଉଛି ଯେ ସେ ଯିଏ ବି ରାଜା ହବ କିମ୍ବା ରାଣୀ ହବ, ସିଏ ଯୋଉ ପ୍ରୋଟେଷ୍ଟାଣ୍ଟ, ଖ୍ରୀଷ୍ଟିଆନ ପ୍ରୋଟେଷ୍ଟାଣ୍ଟ ହେଇଥିବା ଦରକାର ଏବଂ ସେ ସେଇଟାକୁ ତାଙ୍କର ପାର୍ଲାମେଣ୍ଟ ତାକୁ ଅନୁମୋଦନ ମଧ୍ୟ କରିବା ଦରକାର। ଯଦିଓ ଯୋଉ ଇଂଲଣ୍ଡରେ ଗଣତନ୍ତ୍ର ରହିଛି, କିନ୍ତୁ ତଥାପି ସେମାନେ ତାଙ୍କର ଯୋଉ ଯୋଉ କନଭେନସନ ଅନୁସାରେ ତାଙ୍କର ରାଜା ବା ରାଣୀଙ୍କୁ ମଧ୍ୟ ସେମାନେ ସମ୍ମାନ ଦିଅନ୍ତି ଏବଂ ସେମାନେ ରାଷ୍ଟ୍ର ମୁଖ୍ୟ ହିସାବରେ ତାଙ୍କୁ ଗ୍ରହଣ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର, ଯାହା ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ଆଜି କୋରାପୁଟ, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହେବ। ଆଉ ଏସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହା ସହିତ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ମଧ୍ୟ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଓ ଶନିବାର ଲଘୁଚାପର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଭଳି 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ତେବେ ବର୍ଷା ସମୟରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ବି ହୋଇପାରେ। କଚ୍ଚା ଘର ଭାଙ୍ଗିବା ସହିତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ବି ରହିଛି। ସେହିଭଳି 11 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ରହିଛନ୍ତି ଏବଂ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ରହିଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି, ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କିଭଳି ବର୍ଷାର ପରିଣାମ ରହିବ ଏବଂ ପ୍ରଭାବ କିଭଳି ରହିବ ଆପଣଙ୍କର ଅନୁମାନ?
ନମସ୍କାର। ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ନିୟର ଆବାଉଟ 90 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଭାଇଜାଗ ଟୁ, ଆଉ ସେଠି 16 କିଲୋମିଟର ବେଗରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ତାର ୱିଣ୍ଡ ସ୍ପିଡ 30 କିଲୋମିଟର ଅଛି। ନେକ୍ସଟ ଯୋଉ 60 ଘଣ୍ଟା ଆସୁଛି, ସେ ମୋଷ୍ଟଲି ସେଇ ଆମର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ରହିବ, ବିଟୱିନ୍ ଭାଇଜାଗ ଟୁ ପୁରୀ ଏଇ ଯୋଉ କୋଷ୍ଟ ଲାଇନରେ। ତା ଦେହରେ ସେ ଟିକେ ଘନୀଭୂତ ବି ହବ, ସୁଦୃଶ ଲଘୁଚାପ କି ତା ଉପର ଷ୍ଟେଜକୁ ଯାଇପାରେ, ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ରହିପାରେ ସେ। ଯୋଉ ତାପରେ ଏଇ ଯୋଉ 60 ଘଣ୍ଟାରେ ସେ ଟିକେ ପାରାଲାଲି ମୁଭ୍ କରିବ ଉତ୍ତର ପୂର୍ବ ଦିଗରେ, ପାରାଲାଲ ଟୁ the Odisha Andhra କୋଷ୍ଟରେ। ଆଉ ବର୍ତ୍ତମାନ ଯାହା ଟ୍ରାଜେକ୍ଟରୀ ଜଣା ପଡୁଛି ଯେ 11 ସନ୍ଧ୍ୟା ସୁଦ୍ଧା ସେ ଟର୍ନ ନଉଛି ବିଟୱିନ୍ ପୁରୀ ଆଉ ଗୋପାଳପୁର ଯୋଉ କୋଷ୍ଟ ଲାଇନ ରହୁଛି, ସେଇଠୁ ଟର୍ନ ନଉଛି ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡ ଛତିଶଗଡ଼। ତେଣୁ ତାର ଆଣ୍ଟିସିପେସନରେ ଲାଗୁଛି ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଆମର ଯୋଉ ଗଞ୍ଜାମ, ଗଜପତି, ରାୟଗଡ଼ା ହେଭି ରେନଫଲ ପାଇବାର, ଥଣ୍ଡରଷ୍ଟର୍ମ ପାଇବାର ସମ୍ଭାବନା ଅଛି। ଖୋର୍ଦ୍ଧା, ପୁରୀ ବି ବର୍ଷା ପାଇବେ, light to moderate isolated heavy rainfall। ତା ଛଡା ବି ଆମର ଯୋଉ ଉତ୍ତର ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛନ୍ତି, ବାଲେଶ୍ୱର, ଭଦ୍ରକ, ସେମାନେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ ପାଇବେ। କିନ୍ତୁ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଲାଗୁଛି ଆମର ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଟିକେ ହେଭି ରେନଫଲ, ଥଣ୍ଡରଷ୍ଟର୍ମ ପାଇବାର ସମ୍ଭାବନା ରହୁଛି। କିନ୍ତୁ ଏଇ ସମୟରେ ଆମର ଯୋଉ ଉତ୍ତର ପଶ୍ଚିମର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଏଠି ଟିକେ ହିଟ୍ କଣ୍ଡିସନ ଚାଲିଛି। ନେକ୍ସଟ ମତେ ଲାଗୁଛି ନେକ୍ସଟ 36 ଘଣ୍ଟା ପର୍ଯ୍ୟନ୍ତ ରହିବ। କାଲି 10 ତାରିଖରୁ ସେ ଟିକେ ପ୍ରଶମିତ ହବ, କିନ୍ତୁ ଆଜି ଯୋଉ 24 ଘଣ୍ଟା ଆସୁଛି, ସେଠି ଟିକେ ଇଣ୍ଟେନ୍ସ ହିଟ୍ ସିଚୁଏସନ ରହିପାରେ।
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଫେସର ପଟ୍ଟନାୟକ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ରହିଛନ୍ତି। ଦୁଷ୍ମନ୍ତ, ଆପଣ ଶୁଣୁଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯାହା କହୁଥିଲେ, ଆପଣ ବର୍ତ୍ତମାନ ପାଗ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ଆମେ ଯଦି କହିବା, ଯେହେତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ଯେଉଁ ତଥ୍ୟ ଆଧାରରେ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି, ଯେଉଁଭଳି ଭାବରେ ଯେଉଁ ପ୍ରେଡିକ୍ସନ୍ କରାଯାଇଥିଲା ଯେ ଗତକାଲି ଅପରାହ୍ନ ପରଠୁ ପୁରୀ, ଖୋର୍ଦ୍ଧା, ତା ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଆଜି ସକାଳର ପାଗ ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱର କଥା କହିବା, ତାହେଲେ ପାଖାପାଖି 5ଟା 6ଟା 50, 6ଟା 50ରୁ ଲଗାତାର ଭାବରେ 7ଟା 15, 7ଟା 20 ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଥିଲା। ଭୁବନେଶ୍ୱର ଯେଉଁ ଉପକଣ୍ଠ ଭୁବନେଶ୍ୱର ରହିଛି, ପେରିଫେରି ଭୁବନେଶ୍ୱର ଯେଉଁ ରହିଛି, ରାଜଧାନୀର ମଧ୍ୟଭାଗ ରହିଛି, ଲଗାତାର ଭାବରେ ପାଖାପାଖି 1 ଘଣ୍ଟା 20 ମିନିଟ୍ ଧରି ବର୍ଷା ହୋଇଥିଲା। ବର୍ତ୍ତମାନ ମଧ୍ୟ ଝିପି ଝିପି ହାଲକା ବର୍ଷା ହେଉଛି। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଯଦି ଆମେ କହିବା, ପାଗ ସୂର୍ଯ୍ୟୋଦୟ ଅଛନ୍ତି, କିନ୍ତୁ ମେଘ ସୂର୍ଯ୍ୟଙ୍କୁ ଢାଙ୍କିକି ରହିଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ମେଘୁଆ ପାଗ ରହିଛି, ହାଲକା ମେଘ ରହିଛି, ମେଘାଚ୍ଛନ୍ନ ଆକାଶ କିଛି ରଖିଛି। ପାଖାପାଖି 15ରୁ 20 ମିନିଟ୍ ହେବ ବର୍ତ୍ତମାନ ସୂର୍ଯ୍ୟଙ୍କର ଟିକେ ପ୍ରକୋପ ଦେଖିବା ପାଇଁ ମିଳୁଛି। କିନ୍ତୁ ଯଦି ଆମେ କହିବା, ପାଖାପାଖି 6ଟା 50ରୁ ଲଗାଣ ଭାବରେ 7ଟା 15, 8ଟା 20, ପାଖାପାଖି ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଧରି ଲଗାଣ ବର୍ଷା ଜାରି ରହିଥିଲା। ବର୍ତ୍ତମାନ କିଛି ବର୍ଷାର ପ୍ରକୋପ କମିଛି, କିନ୍ତୁ ଡ୍ରପ୍ ଡ୍ରପ୍ ବର୍ଷା ହେଉଛି। ଯଦି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ତଥ୍ୟ ଯଦି କହିବା, ଏଭଳି ବର୍ଷା ଆଜି ଦିନ ତମାମ ଏଭଳି ପାଗ ଲାଗି ରହିବ। ହୁଏତ ସନ୍ଧ୍ୟା ପରଠୁ ଟିକେ ବର୍ଷାର ପ୍ରକୋପ ବଢ଼ିପାରେ ଏବଂ ରାତିରେ ବର୍ଷା ହେଇପାରେ। ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯଦି କହିବା, ପୁରୀ ଖୋର୍ଦ୍ଧା କଥା କହିବା, ତା ସହିତ ଦକ୍ଷିଣ ଓଡ଼ିଶା ଯଦି କଥା କହିବା ଏବଂ ଉପକୂଳର କେନ୍ଦ୍ରାପଡ଼ା, ଜଗତସିଂହପୁର ଯଦି କଥା କହିବା ଏବଂ ଭଦ୍ରକ, ବାଲେଶ୍ୱର କଥା କହିବା, କିଛି କିଛି ଜାଗାରେ ବର୍ଷା ଅନୁଭୂତ ହେବ। କିନ୍ତୁ ପୁରୀ, ଖୋର୍ଦ୍ଧା ଏବଂ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ପାଖାପାଖି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠାରୁ ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଲଘୁଚାପର ପ୍ରଭାବରେ ବର୍ଷା ହେବ ରାଜ୍ୟରେ, ବିଶେଷ କରିକି କେଉଁ ସବୁ ଜିଲ୍ଲାଗୁଡ଼ିକ ଏହି ସମୟରେ ସତର୍କ ରହିବାର ଆବଶ୍ୟକତା ରହୁଛି? କେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ?
ବର୍ତ୍ତମାନ ଯାହା ଲାଗୁଛି, ତା ଟ୍ରାଜେକ୍ଟରୀ ଦେଖିକି ନେକ୍ସଟ ଯୋଉ 2 ଦିନ ଆସୁଛି, ଆମର ଯୋଉ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟସ ଲାଗୁଛି ବେଶୀ ଭଲନରେବଲ। ପର୍ଟିକୁଲାରଲି ଗଜପତି, କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା, ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଅଛି, ସେଠିକା ଲାଗୁଛି ଥଣ୍ଡରଷ୍ଟର୍ମ ଆଜି ଆଫ୍ଟରନୁନରୁ ଲାଗୁଛି ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ, ହେଭି ରେନଫଲ୍ ପାଇବାର ସମ୍ଭାବନା ରହୁଛି। କିନ୍ତୁ ତାପରେ ଆମର ଯୋଉ କୋଷ୍ଟାଲ ଓଡ଼ିଶା କଥା କହୁଛନ୍ତି, ସିଏ ଲାଇଟ୍ ଟୁ ମଡରେଟ୍ ରେନଫଲ୍, କାଲି ଟିକେ ଅଧିକା ରେନଫଲ୍ ମିଳିପାରେ, ଆଇସୋଲେଟେଡ୍ ହେଭି ରେନଫଲ୍, ଏଇ ହିଁ ସିଚୁଏସନ ରହୁଛି। ଉପର ଆମର ଯୋଉ ପଶ୍ଚିମ ଓଡ଼ିଶାରେ ଦେଖିଲେ, ସେ ବର୍ଷାର ପ୍ରଭାବଟା ଆପଣଙ୍କର 10 ତାରିଖ କାଲି ସନ୍ଧ୍ୟାଠୁ ଆରମ୍ଭ ହବାର ସମ୍ଭାବନା ରହୁଛି, ଯେତେବେଳେ ସେ ଟିକେ ଆମ ଆଡ଼କୁ ମୁଭମେଣ୍ଟ କରିବ। କିନ୍ତୁ ବେଶୀ ଭଲନରେବଲ ଲାଗୁଛନ୍ତି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ପର୍ଟିକୁଲାରଲି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି।
ଆଜ୍ଞା, ତେବେ ଏଇ ଯେଉଁ ମୌସୁମୀର ପ୍ରଭାବ ରହିଛି, ଏହା ଏଇ ମୌସୁମୀର ପ୍ରଭାବ ପାଖାପାଖି 12 ତାରିଖ ଏବଂ 13 ତାରିଖ ପର୍ଯ୍ୟନ୍ତ ହିଁ ରହିବ ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୟରେ ଆଉ ଏକ ଲଘୁଚାପ ବା ଆହୁରି ବର୍ଷାର ସମ୍ମୁଖୀନ ହେବ ଓଡ଼ିଶା?
ଆଜ୍ଞା, ଏଇ ଯୋଉ ସିଷ୍ଟମଟା ଲାଗୁଛି 12 ତାରିଖ ଦିନ ବି ଇମ୍ପାକ୍ଟ ରହିବ, 13 ତାରିଖ ଦିନ ବି ପଶ୍ଚିମ ଓଡ଼ିଶାରେ ଇମ୍ପାକ୍ଟ ରହିବ, ତାପରେ ଏକ୍ଜିଟ୍ କରିଯିବ। ତାପରେ ଯୋଉ ଆପଣ ଦେଖିବେ ପ୍ରଶାନ୍ତ ମହାସାଗରରୁ 15 ତାରିଖ ଘୂର୍ଣ୍ଣିବଳୟ ଟ୍ରାନ୍ସଫର ହବ, ସେ ପୁଣି ଘନୀଭୂତ ପ୍ରକ୍ରିୟା ଆରମ୍ଭ ହବ 16ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ। ପର୍ଟିକୁଲାରଲି ପିକ୍ଟା ରହୁଛି 17ରୁ 19। କିନ୍ତୁ ଏଥର ଲାଗୁଛି ଏଇଟା ଉତ୍ତର ବଙ୍ଗୋପସାଗରରେ ଫର୍ମେସନ ହବ ଆଉ ଉତ୍ତର ଓଡ଼ିଶାକୁ ବେଶୀ ଇମ୍ପାକ୍ଟ କରିବ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ରିଜନକୁ। ତେଣୁ ସେ ବର୍ଷା ବି ପ୍ରଭାବଟା ଟୁ 20 ରହିବ। ତାପରେ ବି ସାଇକ୍ଲୋନିକ ସର୍କୁଲେସନ ମିଳିବ, 23ରୁ 26 ମିଳିବ। ଅକ୍ଟୋବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମର ଏଇ light to moderate cloudy weather ଆଉ ଡ୍ରିଜିଲ ରେନ୍ ରହିବାର ସମ୍ଭାବନା ରହୁଛି। କିନ୍ତୁ ଯୋଉ ନେକ୍ସଟ 72 ଘଣ୍ଟା ଆସୁଛି କି ତାପରେ ଯୋଉ ସିଷ୍ଟମ ଆସିବ 20 ତାରିଖ ପର୍ଯ୍ୟନ୍ତ, ଲାଗୁଛି ଟିକେ ଭଲ ବର୍ଷାର ସମ୍ଭାବନା ରହୁଛି। ତାପରେ ସିଷ୍ଟମ ବି ଆସିବ, କିନ୍ତୁ ଏତେ ଇଣ୍ଟେନ୍ସ ନ ହେଇପାରେ।
ଆଜ୍ଞା, ତେବେ ଆ ଭିତରେ ଯେଉଁ ଲଘୁଚାପର ପ୍ରଭାବ ରହୁଛି, ତା ଦ୍ୱାରା ସମୁଦ୍ର ଅଶାନ୍ତ ରହିବ କି ଏବଂ ଉପକୂଳ ଜିଲ୍ଲାବାସୀଙ୍କ ପ୍ରତି ଆପଣଙ୍କର ପରାମର୍ଶ କ'ଣ ରହିବ?
ନାଇଁ, ବର୍ତ୍ତମାନ ମୁଁ ନିଜେ ଆଣ୍ଟିସିପେଟ୍ କରୁଛି ଯେ ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ଯାଇପାରେ, ଯାହାର ୱିଣ୍ଡ ସ୍ପିଡ 30ରୁ 50 କିଲୋମିଟର ବେଗ ରହିପାରେ। ସମୁଦ୍ର ତ ଅଶାନ୍ତ ରହିବ, କାରଣ ସେ ଯଦି ଆମେ ଟେଣ୍ଟେଟିଭ ଟ୍ରାଜେକ୍ଟରୀ ନେଇକି ଯିବା, 11 ତାରିଖ ସନ୍ଧ୍ୟାରୁ କି 11 ତାରିଖ ଆଫ୍ଟରନୁନରୁ ସେ ଓଡ଼ିଶା କୋଷ୍ଟ କ୍ରସ୍ କରିବାକୁ ଚେଷ୍ଟା କରିବ। ତେଣୁ ଆପଣ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର, ସେଥିପାଇଁ କି ଆମର ଯୋଉ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଅଲରେଡି IMD restrict କରିସାରିଛି। ତା ଛଡ଼ା ଆମର ଯୋଉ ବନ୍ୟା ପୀଡ଼ିତ ଯୋଉ ମହାନଦୀର ତଳ ଅବବାହିକାରେ ଯୋଉ ସିଚୁଏସନ ସୃଷ୍ଟି ହେଇଥିଲା, ଟିକେ ଆଡିସନାଲ ପ୍ରିକସନ ନେବାକୁ ପଡିବ, ଯାହା ଫଳରେ କି ପାଣିଟା ଯେମିତି ଷ୍ଟଲ୍ ରହିବନି। ତା ଛଡା ବାଲେଶ୍ୱରରେ ବି ଆମର ଯୋଉ ଇମ୍ପାକ୍ଟ ହେଇଥିଲା ବନ୍ୟା ବତନ, ସେଥିପାଇଁ ନଜର ଦେବାକୁ ପଡିବ। ଆଉ ତା ଛଡା ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ପାହାଡିଆ ଯୋଉ ଜିଲ୍ଲା ମାନେ ଗଜପତି, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଏଥିରେ ବି ଧ୍ୟାନ ଦେବାକୁ ପଡିବ ଯେ landslide, mudslide, flash flood ନ ଆସିପାରେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ। ତାଙ୍କର କହିବା ହିସାବରେ ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରହିବ। ମୌସୁମୀ ପ୍ରଭାବରେ ତ ବର୍ଷା ହେଉଛି, ଲଘୁଚାପ ପ୍ରଭାବରେ ଆହୁରି ଅଧିକ ବର୍ଷା ହେବ। ବିଶେଷ କରିକି କିଛି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଇଏମ୍ଡି ପକ୍ଷରୁ ସମୁଦ୍ର ମଧ୍ୟକୁ ଏହି ସମୟରେ ନ ଯିବା ପାଇଁ ବାରଣ କରାଯାଇଛି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ପାୱାର କରିଡରରୁ ହଟିଲା ବ୍ରିଟିଶ ଛାପ, କିଙ୍ଗସ୍ we ହେଲା କର୍ତ୍ତବ୍ୟ ପଥ। କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଇଣ୍ଡିଆ ଗେଟ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ ଲମ୍ବିଥିବା ମାର୍ଗ ରାଜପଥକୁ କର୍ତ୍ତବ୍ୟ ପଥରେ ନାମିତ କରାଯାଇଛି। ଏକ ଭବ୍ୟ ସମାରୋହରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ 3.5 କିଲୋମିଟର ଲମ୍ବ ରାସ୍ତାକୁ ନୂଆ ରୂପ ଦିଆଯାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ଏହାର ନବୀକରଣ କରାଯାଇଛି। ଉଦ୍ଘାଟନ ଅବସରରେ ପୁରା କର୍ତ୍ତବ୍ୟ ପଥକୁ ସୁନ୍ଦର ଆଲୋକମାଳାରେ ସଜାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ କି ନେତାଜୀଙ୍କ ରାସ୍ତାରେ ଚାଲିଥିଲେ ଦେଶର ଚିତ୍ର ଆଜି ଭିନ୍ନ ହୋଇଥାନ୍ତା। ଦେଶକୁ ଆଜି ନୂଆ ଉର୍ଜା ଓ ପ୍ରେରଣା ମିଳିଛି। ସେହିପରି ରାଜପଥ ଇତିହାସ ହୋଇଯାଇଥିବା ବେଳେ ମନରୁ ଲିଭିଛି ଗୁଲାମୀର ଭାବନା। 2023 ପୁରୁଷ ବିଶ୍ୱକପ୍ ହକିକୁ ନେଇ ବଢ଼ିଲାଣି ଉତ୍ସାହ। ଏହି ମେଗା ଇଭେଣ୍ଟ ପାଇଁ ଡ୍ର ସେରିମନି ଆୟୋଜନ ହୋଇଛି। ଯେଉଁ 16ଟି ଟିମ୍ ଏହି ମେଗା ଇଭେଣ୍ଟରେ ଭାଗ ନେବେ, ସେମାନଙ୍କ ମଧ୍ୟରେ ବାଣ୍ଟ ହୋଇଛି ପୁଲ୍। ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଲକି ଡ୍ର ସେରିମନିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଉଠାଇଥିଲେ କାର୍ଡ। ନବୀନ ଘୋଷଣା କରିଥିଲେ, ଗ୍ରୁପ୍ ଡିରେ ରହିଛି ଆୟୋଜକ ଭାରତ, ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ ଓ ଆର୍ଜେଣ୍ଟିନା ରହିଥିବା ବେଳେ ଗ୍ରୁପ୍ ବିରେ ବେଲଜିୟମ, କୋରିଆ, ଜାପାନ ଓ ଜର୍ମାନୀ ଟିମ୍ ରହିଛନ୍ତି। ସେହିପରି ଗ୍ରୁପ୍ ସିରେ ରହିଛନ୍ତି ନେଦରଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ, ମାଲେସିଆ ଓ ଚିଲି। ଅନ୍ୟପଟେ ଗ୍ରୁପ୍ ଡିରେ ଭାରତ ସହ ସ୍ଥାନ ପାଇଛନ୍ତି ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ। 2023 ଜାନୁଆରୀ 13ରୁ ଜାନୁଆରୀ 29 ପର୍ଯ୍ୟନ୍ତ ହକି ବିଶ୍ୱକପ୍ ଓଡ଼ିଶାରେ ହେବ। କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ଷ୍ଟାଡିୟମରେ ହେବ ମ୍ୟାଚ୍। 2018 ମସିହାରେ ସଫଳତା ସହ ହକି ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶା। ଆଉ 2023 ବିଶ୍ୱକପ୍କୁ ବି ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ଜାରି ରହିଛି ଉଦ୍ୟମ। ବାଙ୍କି ଡମ୍ପଡ଼ା ଅଭୟାରଣ୍ୟରେ ନନ୍ଦ ମଉସା ଓ ଅଜଗର ଚର୍ଚ୍ଚାରେ ଏବେ ବି ପଡୁ।
ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ କୀର୍ତ୍ତିମାନ ସ୍ଥାପନ କଲେ ଆଥଲେଟ୍ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ଡାଇମଣ୍ଡ ଲିଗ୍ ଟ୍ରଫି ଜିତି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ନୀରଜ ଚୋପ୍ରା। ସ୍ୱିଜରଲ୍ୟାଣ୍ଡରେ ଆୟୋଜିତ ପ୍ରତିଯୋଗିତାରେ ଫାଇନାଲରେ 88.44 ମିଟର ଜାଭଲିନ୍ ଫିଙ୍ଗି ଚାମ୍ପିୟନ ହୋଇଛନ୍ତି ନୀରଜ ଚୋପ୍ରା। ଖରାପ ଆରମ୍ଭ ସତ୍ତ୍ୱେ ଦ୍ୱିତୀୟ ଉଦ୍ୟମରେ ଚାମ୍ପିୟନ ହୋଇଛନ୍ତି ନୀରଜ ଚୋପ୍ରା।